अभी मजा आएगा ना भिड़ो।
ତ ଆମେ ମାର୍କେଟରୁ ଏବେ ଆସିଲେ, ତ ରୁମ୍ରେ ଟିକେ ପାର୍ଟି ହବ, ସେଥିପାଇଁ ସେମାନେ ବସିଯାଇছে ପାର୍ଟିରେ। ଆଉ ମୋତେ କହିଛନ୍ତି ଅଣ୍ଡା ଭାଜିବା ପାଇଁ ଲାଇଟ୍ଟା
कौन है ये लोग? कहां से आते हैं ये?
ଦେଇଦେବା। ବାସ୍, ଲାଇଟ୍ଟା ଦେଇକି ଟିକେ ଏଠି ପୁରା ଗ୍ୟାସ୍ ଫ୍ୟାସ୍ ସବୁ ଅଛି। ଆଉ ଅଣ୍ଡା କାଢ଼ିଗଲା। ଅଣ୍ଡା ହେଉଛି ଏଇଠି, ଅଣ୍ଡା ଅଛି। ଅଣ୍ଡାକୁ ଆଣିଲେ ଏଇଠି, ଅଣ୍ଡାକୁ ଆଣିଲେ ଏ ଭାଇରେ। ଇଏ ହେଉଛି ପିଆଜ। ଗ୍ୟାସ୍ ଉପରେ ଏଗୁଡ଼ା କାହିଁ ରଖିଛୁ ରେ? ବାସ୍, ସେଇଠି ଗ୍ୟାସଟା ଅନ୍ ହେଲା।
ମିଶାନେ ବିଷ ମିଶ।
ପୁରା ଲାଲି ଲାଲି ଭାଜିଦେବା ତାପରେ। ଭଜା ହେଇଛି ମୋର ଭାଇ, ଝାଳରେ ଅବସ୍ଥା ନାହିଁ ପୁରା। ଏଠି ଘେର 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 କରାହଉଛି ନା। ଆଉ ଏପଟେ ବେକ୍ ରେଡି।
ହେଲା ନା?
ଇଏ ହେଉଛନ୍ତି ଆମ ସାଙ୍ଗାତ କଳା, ଯିଏକି ହିନ୍ଦୁସ୍ତାନ କମ୍ପାନୀରେ କାମ କରୁଛନ୍ତି ଆଉ ଆଜି ଆସିଛନ୍ତି ଆମ ରୁମ୍କୁ ପାର୍ଟି କରିବା ପାଇଁ। ତ ସେଥିପାଇଁ ତାଙ୍କୁ ଖୁସି କରିବା ପାଇଁ ଆମେ ଏ ପାର୍ଟିର ଆୟୋଜନ କରିଛୁ। ତ ଚାଲନ୍ତୁ ଆଗଆଡ଼େ ଦେଖିବା କ'ଣ ହେଉଛି। ଆଉ ଟିକେ ଅପେକ୍ଷା କର, ଖାଲି ଜଷ୍ଟ ୱେଟ୍ କର, ହେଇଗଲା।
ପକା ପକି କର ନା, ଆଉ ଗୋଟେ ନେଇ ଆସ ନା, ଆଉ ଗୋଟେ ନେଇ ଆଏ।
ପୁରା ଏବେ ଅଣ୍ଡା ଭଜା ରେଡ଼ି ହେଇଯାଇଛି। ନେଇକି ଚାଖଣା କରିବା। ଆଉ ଗ୍ୟାସ୍ ବନ୍ଦ କର। ହେଲା ତ, ଲିଭିଛି ନା ଗ୍ୟାସ୍? ହଁ। ପୁରା ଗରମା ଗରମ ଇଏ ରେଡ଼ି। ଏପଟେ ବେକ୍ ରେଡ଼ି।
ହେଲା ନା?
ଏଇ ଥିଲା ଆଜିର ପାର୍ଟି। ଆଉ ତ ଆଜିର ଆମ ସଣ୍ଡେ ପାର୍ଟି କେମିତି ଲାଗିଲା ଆଉ ଆପଣମାନେ କେମିତି ସବୁ ପାର୍ଟି କରୁଛନ୍ତି, ଟିକେ ଆମକୁ କମେଣ୍ଟ ଜଣେଇବେ। ତ ଆଜକେ ପାଇଁ ବାଏ।